ନମସ୍କାର, ଗାୟତ୍ରୀ ଖାନା ଖଜାନାକେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲୁନ୍, ଆଜି ବହୁତ ସୁନ୍ଦର ଟେଷ୍ଟି ଆଣ୍ଡ କ୍ରଞ୍ଚି ବ୍ରେକଫାଷ୍ଟଟେ ବନାମା। ଆଜି ବନାମା ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ବନାବାର ପ୍ରୋସେସଟା ଆରମ୍ଭ କରିଦେମା। 500 ଗ୍ରାମର ଆଲୁକେ ପ୍ରେସର କୁକରରେ ଦେଇଦେମା ଆଉ ପାଣି ଦେଇକି, ଲୁଣ ଟିକେ ଦେଇକି ସିଝେଇଦେମା। ଆଲୁ ନିଜର ଅନୁସାରେ କମ୍ ବେଶୀ କରିବେ। ଆଲୁ ସିଝିଗଲା ପରେ ଆଲୁର ଚୋପାକେ ଭଲସେ ଛଡ଼େଇଦେମା। କଣ୍ଟା ଚାମଚରେ କିମ୍ବା ହାତରେ ଆଲୁକେ ଚଟକି ଦେମା। ଦେଖୁନ୍, ମୁଇଁ ସବୁ ଆଲୁ କେନ୍ତା ଚଟକିକି ରଖିଦେଇଛେଁ। ଚାଲୁନ୍, ଏବେ ଗୋଟେ ମସଲା ରେଡ଼ି କରିଦେମା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେମା, 7-8 କୋଲ ଲେସୁନ୍ ନେମା, ଜିରା ଅଧା ଚାମଚ ନେମା, ଧନିଆ ଅଧା ଚାମଚ ନେମା, ଛୋଟ ଅଦା ଖଣ୍ଡେ ନେମା, ଶୁଖା ମିର୍ଚା ଦୁଇଟା ନେମା, ତେଜପତ୍ର ଗୋଟେ ନେମା, ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଗ୍ୟାସ୍ରେ କଢ଼େଇଟେ ବସେଇଦେମା, ତେଲ 3-4 ଚାମଚ ଦେଇଦେମା। ତେଲ ଗରମ ହେଲା ପରେ ଜିରା ଅଧା ଚାମଚ ଦେଇଦେମା। ଜିରା ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ କାଟିକି ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ପିଆଜ ଭାଜଲା ବେଲେ ଲୁଣ ଦେଲେ ପିଆଜଟା ଜଲ୍ଦି ଭାଜି ହେଇଯାଏସି। ପିଆଜକେ ଭଲସେ ଘାଣ୍ଟି ଦେମା। ପିଆଜ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକେ ଦେଇଦେମା। ହଳଦୀ ଅଧା ଚାମଚ ଦେଇଦେମା, ମିର୍ଚା ପାଉଡ଼ର ଅଧା ଚାମଚ ଦେଇଦେମା, କାଶ୍ମୀରୀ କଲର୍ ମିର୍ଚା ପାଉଡ଼ର ଅଧା ଚାମଚ ଦେଇଦେମା। ଏବେ ଭଲସେ ସବୁକେ ମିଶେଇଦେମା। ଏବେ ମସଲାକେ 5 ମିନିଟ୍ ଭାଜିଦେମା। ମସଲା ଆମର ଭାଜି ହେଇଗଲାନ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ଦେଇଦେମା। ଟମାଟର ଭଲସେ ସିଝବାର୍ ତକ୍ ଭାଜିଦେମା। ଆମର ମସଲା ଟମାଟର ଭଲସେ ଭାଜି ହେଇଗଲା ପରେ ମ୍ୟାସ୍ କରିକି ରଖିଥିବା ଆଲୁକେ ଦେଇଦେମା। ଏବେ ସବୁକେ ଭଲସେ ମିଶେଇଦେମା। ଆମର ବ୍ରେଡ଼୍ ଚପ୍ ଲାଗି ଆଲୁ ମସଲାଟା ପୁରା ରେଡ଼ି ହେଇଗଲାନ। ଏବେ କିଛି ଧନିଆ ପତ୍ରକେ କାଟିକି ଦେଇଦେମା। ଏବେ ଚାଲୁନ୍, ଆମର ବେସନକେ ରେଡ଼ି କର୍ମା। ବେସନ 3 କପ୍ ନେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ସୋଢ଼ା ଅଧା ଚାମଚ ଦେଇଦେମା, ଜୁଆଣି ଗୋଟେ ଚାମଚ ଦେମା, ପାଣି ଦେଇଦେମା। ଏବେ ସବୁକେ ମିଶେଇକି ପେଷ୍ଟ ବନେଇଦେମା। ଅଦା ଲେସୁନର ପେଷ୍ଟ ଗୋଟେ ଚାମଚ ଦେଇଦେମା। ଭଲ୍ କରି 5 ମିନିଟ୍ ଫେଣ୍ଟି ଦେମା। ଫେଣ୍ଟି ଦେଲେ ବେସନଟା ସଫ୍ଟ ହେବା। ବେସନକେ ବେଶୀ ପାନିଆ ନାଇଁ କରୁ କି ବେଶୀ ବହଲା ନାଇଁ କରୁ। ଦେଖୁନ୍, ଇ ହିସାବରେ ରଖମା ବେସନକେ। ବେସନର ପେଷ୍ଟ କି ପତଲା ହେଇଯିବା ଯଦି, ବ୍ରେଡ଼ ବୁଡ଼ାମା ବେଲେ ଭଲସେ ନାଇଁ ହୁଏ। ଆମର ବେସନର ପେଷ୍ଟଟା ପୁରା ରେଡ଼ି ହେଇଗଲା। ଏବେ ଗୋଟେ ବ୍ରେଡ଼ ପିସ୍ଟେ ନେମା, ବ୍ରେଡ଼ର ମଝିରେ ଟେଢ଼ାକି କାଟିଦେମା। କାଟିକି ରଖିଥିବା ଗୋଟେ ପିସ୍ ବ୍ରେଡ଼କେ ଧର୍ମା ଆଉ ଯେନ୍ ଆଲୁ ମସଲା ବନେଇଥିଲା, ସେଇ ଆଲୁ ମସଲାକେ ବ୍ରେଡ଼ର ମଝିରେ ଭଲସେ ଦେଇଦେମା। ବ୍ରେଡ଼ରେ ଆଲୁ ମସଲା ଦେଇ ସାରିଲା ପରେ କାଟିକି ରଖିଥିବା ଆଉ ଗୋଟେ ପିସ୍ ବ୍ରେଡ଼କେ ତାର ଉପରେ କଭର୍ କରିଦେମା। ଭଲସେ ପ୍ରେସ୍ କରିଦେମା, ଆଲୁ ମସଲା ଯେନ୍ତା ନାଇଁ ବାହାରି ଯିବା। ଏନ୍ତା ସବୁ ବ୍ରେଡ଼କେ ରେଡ଼ି କରିଦେମା। ଏବେ କଢ଼େଇଟେ ଗ୍ୟାସ୍ ଉପରେ ବସେଇକି ତେଲ ଦେଇଦେମା। ତେଲ ଗରମ ହେଇଗଲା ପରେ ବେସନର ପେଷ୍ଟ ଉପରେ ଆମର ବ୍ରେଡ଼କେ ଭଲସେ ବୁଡ଼େଇ ଦେମା। ବେସନର ପେଷ୍ଟଟା ଆମର ବ୍ରେଡ଼ର ଚାରିଆଡ଼ୁ ଯେନ୍ତା କଭର୍ ହେଇଯିବା। ତାପରେ ଗରମ ତେଲରେ ଦେଇଦେମା। ଭଲସେ ଛାଣିଦେମା ତେଲରେ। ଗୋଟେ ସାଇଡ଼୍ ଭଲସେ ଛାଣି ହେଇଗଲା ପରେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା। ଏବେ ଗ୍ୟାସ୍ର ଫ୍ଲେମ୍କେ ଟିକେ ମିଡ଼ିୟମ୍ କରିଦେମା। ତିନି ଚାରି ଥର ଉଲ୍ଟେଇକି ଦୁହି ସାଇଡ଼୍କେ ଭଲସେ ଛାଣିଦେମା, ବେସନଟା ଯେନ୍ତା କଞ୍ଚା ନାଇଁ ରହେବା।
ଏବେ ଆମର ବ୍ରେଡ୍ ଚପ୍ଟା ରେଡ଼ି ହେଇଗଲାନ। ତେଲରୁ ଏବେ ବାହାର କରିଦେମା। ଏନ୍ତା ବାକି ସବୁ ବ୍ରେଡ଼୍କେ ଛାଣିଦେମା। ଇ ପ୍ରୋସେସ୍ରେ ବ୍ରେଡ଼୍ ଚପ୍ ଘରେ ବନାବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଘରେ ବନାଲାଟା ବହୁତ ଭଲ ଲାଗ୍ବା। ମୋର୍ ବ୍ରେଡ଼୍ ଚପ୍ ବନାବାରଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଇ ପ୍ରୋସେସ୍ରେ ସବୁ ବ୍ରେଡ଼୍ ଚପ୍ ବନାବେ। ଦେଖୁନ୍, ଆମର୍ ବ୍ରେଡ଼୍ ଚପ୍ ପୁରା ରେଡ଼ି ହେଇଗଲାନ। ସୁନ୍ଦର ଦିଶୁଛେ ଦେଖୁନ୍। ଏବେ ଗରମ ଗରମ ଖାଏମା ଆଉ ଗରମ ଗରମ ଖୁଆମା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର କରିବେ। ବାଏ।